ଦେଖନ୍ତୁ କେତେ ବିରି ହେଇଛି। ମୁଁ କାଲି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। କାଲି ରାତିରେ ପ୍ଲାନିଂ ଥିଲା ଆମର ହେବ ବୋଲି ବରା, କିନ୍ତୁ ହେଇପାରିନଥିଲା। ତ ଏବେ ମୁଁ ତାକୁ ଆଜି ମର୍ଣ୍ଣିଂରେ କରୁଛି। ତା ପାଇଁ ସବୁ କାଟିକି ଥୋଇଛି ପିଆଜ, ଭୃଷୁଙ୍ଗା ପତ୍ର, ଆମ୍ବ କଷି ଅଦା, ଲଙ୍କା। ଏବେ ମୁଁ ଷ୍ଟାର୍ଟ କରୁଛି। ଆପଣ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଛଅଟା।
ଛଅଟା ଖାଇବୁ? ମୁଁ ଆଗ ମଟର ତରକାରୀଟା କରିବି। ଓଇ ଛିଂ, କ'ଣ ବ୍ଲାକ୍ ବ୍ଲାକ୍ ଆସୁଛି? ଏଟା ହାତ ମାରିଦେଲେ ବ୍ଲାକ୍ କମିଯିବ। ଏ କ'ଣ ତୋର ଏ ଡ୍ରେସ୍ର ଅବସ୍ଥା କ'ଣ ହେଇଛି ଟିକେ ଦେଖେଇଦେଲୁ। ଏ ଡ୍ରେସ୍ କ'ଣ ହେଇଛି? ରେଡ୍ କଲର୍ ପେନ୍ର ଇଙ୍କ ଲଗେଇଛନ୍ତି ବାବୁ। ଏ ଅବସ୍ଥା। ହଁ, ଦାନ୍ତ ହଉ ଧରିକି କ'ଣ ରୋଷେଇ କରିବି ନା କ'ଣ? ପିଲାବେଳେ ଜାଣିଛୁ ନା, ତୋତେ ଏଇଠି ବସେଇକିରି ମୁଁ ରୋଷେଇ କରେ, ବୁଝିଲୁ? ତୁ ଏଇଠି ବସିକି ଖେଳିବୁ, ମୁଁ ମୋର ଏପଟେ ରୋଷେଇ ଚାଲିଥିବ। ପିଲାବେଳେ ମୁଁ କେତେ କଷ୍ଟ କରିଛି ତୋ ପାଇଁ, ତୁ କ'ଣ ଜାଣୁଛୁ? ଚୋପା କ'ଣ, କେତେ କଷ୍ଟ କରିଛି ତୁ ବୁଝିପାରିବୁନି। ଦେଖେ କେମିତି ରୋଷେଇ ହେଉଛି। ମଟର ତରକାରୀ ହବ ଲୋ, ମଙ୍ଗଳ ଦିଦି ଖାଇବ ଲୋ ମଟର ତରକାରୀ। ହେଲା, ମଟର ତରକାରୀ ମଙ୍ଗଳୁ ଖାଇବ। ହଉ, ଭୃଷଙ୍ଗ ପତ୍ର ପକେଇଦବା। ପକେଇ କହିବା ଆଉ ଟିକେ ନେଲ। ଇଏ କ'ଣ ଏମିତି କାଖ ହେଇଥିବ? ଯା ଯା ବାପା ସାଙ୍ଗରେ କାଖ।
ପୋଇ ପତ୍ରକୁ ଆଣି ବରା କରୁନ।
ପୋଇ ପତ୍ର ବରା?
ପୋଇ ପତ୍ର ଆଉ
ହଁ, ପୋଇ ପତ୍ର ଆଳୁ ପକେଇକିରି କରନ୍ତି ନା, ଆଉ ଏଇ ବରା କଣ ଏଥିରେ?
ଭିଡ଼ିଓ ଅଫ୍ କରିଦିଅ।
ନା ମ, ଭିଡ଼ିଓ ପାଇଁ ଅନ୍ କରିବି।
No, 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 no.
ଛଅଟା ଦବୁ।
ହଁ, ଛଅଟା କାହିଁକି? ତୁ ତ ସବୁ ତ ଖାଇଲୁ, ମୋର କିଛି କହିବାର ନାହିଁ ତତେ। ଦେଖନ୍ତୁ, ଆମର କେମିତି ମଟର ତରକାରୀ ହେଇଗଲା। ଦେଖନ୍ତୁ, ଏତକ ହିଁ ହେଉଛି। ଇଏ ଅଧିକା ହେଇଗଲା, ଇଏ ରଖା ହେଇଛି। Hi friends, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ଯଦି ଆପଣ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଆପଣ ପ୍ରଥମେ ଫାଷ୍ଟ ଆପଣ ତ ଦେଖିଲେ, ଗୁଗୁଲ ଆଉ ସୂର୍ଯ୍ୟ ଖାଇବେ ବୋଲି ମୁଁ ସକାଳୁ ଗାଧେଇକିରି ତାଙ୍କ ପାଇଁ ଆଗ ବରା ତରକାରୀ କରିଦେଲି। ତାଙ୍କୁ ଦେଇ ସାରିକିରି ମୁଁ ଠାକୁର ପୂଜା କଲି। ମାନେ ଠାକୁର ପୂଜା କରିଲା ପୂର୍ବରୁ ଯାଇ ସିନ୍ଦୁର ଲଗେଇଲି, ଠାକୁର ପୂଜା କଲି। ପୂଜା କରିକିରି ଖାଇକିରି ସେଇଠି ଟିକେ ଆସିକି ବସିଛି। ଆମ ୱିଣ୍ଡୋ ସାଇଡ଼୍, ମାନେ ଦୁଇପଟ ୱିଣ୍ଡୋ ଖୋଲା, ତ ଦୁଇପଟ ୱିଣ୍ଡୋରେ ଏତେ ଜୋରେ ପବନ ହେଉଛି ଯେ ମୁଁ ଖାଇକିରି ଆସିକି ଏଠି ଟିକେ ବସିଛି। ମାନେ ମୋତେ ଏଇଠି ବସିଲେ ବହୁତ ଶାନ୍ତି ଲାଗେ, ମାନେ ଏତେ ଶାନ୍ତି ଯେ ଆଉ କୁହନ୍ତୁନି। ତ ଗୁଗୁଲ ଆଉ ସୂର୍ଯ୍ୟ ସେପଟେ ସାଇକେଲ କ'ଣ ଗୁଗୁଲର କିରୋସିନ ଦିଆହେଉଛି ସାଇକେଲରେ। ତ ମୁଁ ଏଇଠି ଟିକେ ବସିଯାଇଛି। ଆଜି ତ ସୂର୍ଯ୍ୟ ଡେରିରେ ଯିବେ, ତାଙ୍କର ଆଜି ମର୍ଣ୍ଣିଂରୁ ନାହିଁ, ତ ତାଙ୍କର ଆଜି କ୍ଲୋଜିଂ ଅଛି। ସେ କ୍ଲୋଜିଂ କରିବା ପାଇଁ ସେ ଟିକେ ଡେରିରେ ଯାଆନ୍ତି। ତ ମୋତେ ଏଇନେ ରୋଷେଇବାସ ଟିକେ କରିବାକୁ ପଡ଼ିବ ତାପରେ। ତ ମୁଁ ଏଇଠି ଟିକେ ବସିଛି, ପବନ ଖାଇସାରିକି ପୁଣି ଯିବି, ରୋଷେଇବାସରେ ପୁଣି ଲାଗିବି। ମାନେ ଯେଉଁ ଭଳିଆ ଗରମ ହେଉଛି, ସମସ୍ତଙ୍କୁ ତ ଅବଶ୍ୟ ହେଉଛି, ମୁଁ ଖାଲି କହୁଛି ଗରମ ହେଉଛି, ଗରମ ହେଉଛି କ'ଣ, ସମସ୍ତଙ୍କୁ ତ ବହୁତ ଜୋରେ ଗରମ ହେଉଛି। ମାନେ ଆପଣ ଭାବନ୍ତୁ ଟେମ୍ପରେଚର୍ ଯେଉଁ ଭଳିଆ, ଭୁବନେଶ୍ୱରରେ ମୋତେ ଲାଗୁଛି ତ ଅଧିକା ଗରମ ହେଉଛି। ତ ଆଜି ଆମର ପ୍ଲାନିଂ ଅଛି। ତ ପ୍ଲାନିଂ କ'ଣ, ମୁଁ କାଲି ସୂର୍ଯ୍ୟଙ୍କୁ ବି ରାତିରୁ କହିଛି ଯେ ଆଜି ପଖାଳ କରିବି ବୋଲି। ତ ତଥାପି ବି ସେ ସକାଳୁ ବି ମନା କରୁଥିଲେ, ନାଇଁ ପଖାଳ ଖାଇବିନି, ପଖାଳ ଖାଇବିନି ଏମିତି ହେଉଛନ୍ତି। କାରଣ ପଖାଳ ବିଲକୁଲ ପସନ୍ଦ ନୁହେଁ। ତ ମୁଁ ଆଜି ଭାବିଲି, ସେ ମୋତେ ରାତିରେ କହିଲେ ଯେ ମୁଁ ଭାତ, ପୋଟଳ ତରକାରୀ, କଲରା ଭଜା ଏମିତି କରିବା ପାଇଁ କହୁଥିଲେ। କିନ୍ତୁ ତାଙ୍କୁ ମନା କଲି, କାରଣ ଯେଉଁ ଭଳିଆ ଗରମ ହେଉଛି, ଟିକେ ଦହି ବି ଅଛି, ମୁଁ କହିଲି ଦହି ପଖାଳ ଆଉ ଭଜା ଭଜି ଉପରେ କରିବି ବୋଲି। ତଥାପି କହିଲା ପରେ ଏଇନେ ସେ ରାଜି ହେଇଛନ୍ତି। ଆଜି ମୁଁ ରୋଷେଇ କରିବି ପଖାଳ ଭାତ, ପୋଟଳ ଭଜା ଆଉ କଲରା ମସଲା ଦିଆ ହେଇକି ଆମର ଭଜା ହେବାର ଅଛି। ଆଉ କ'ଣ କରିବି?
ରୋଷେଇ ଘରକୁ ଗଲେ ଜଣାପଡ଼ିବ କ'ଣ କ'ଣ କରିବି। ପରିବା ତ କାଲି ଆସିଛି, ଆପଣଙ୍କୁ ଭିଡ଼ିଓରେ ଦେଖେଇଲି। ଆଉ ମାନେ ପରିବା ତା ପୂର୍ବରୁ ବି କିଛି କିଛି ପରିବା ଫ୍ରିଜ୍ରେ ପୁଣି ଥିଲା। ତ କ'ଣ ଅଛି ମୁଁ ସବୁ କାଢ଼ିକିରି ରୋଷେଇ କରିବି। ରୋଷେଇ କଲାବେଳେ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି। ଆଉ ହଉ, ମାନେ ଗରମ ଯେଉଁ ଭଳିଆ ହେଉଛି, ମୁଁ ନିଶ୍ୱାସ ନେଇପାରୁନି। ମାନେ ଖାଇସାରିଲା ପରେ ବି ମୋତେ ଲାଗୁଛି ଯାଉଛି ଗୋଟେ ଗ୍ଲୁକୋନ୍ ଡି ଗୋଳିକି ପିଇଦେବି। କେଉଁ ପ୍ରୋସେସ୍ରେ ତିଆରି ଚାଲିଛି? କିରୋସିନ ଦିଆ ଚାଲିଛି ସାଇକେଲରେ। ଭିଡ଼ିଓ କରୁନି ମୁଁ ତମର ହେଲା, ମୁଁ ମୋର ମୋବାଇଲ ସର୍ଟରେ ଛାଡ଼ିବି ବୋଲି କରିଛି, ଭିଡ଼ିଓ ପାଇଁ ନୁହଁ। ଆମ ସୂର୍ଯ୍ୟ ବାବୁ କିନ୍ତୁ ଗାମୁଛା ପିନ୍ଧିକିରି ଚାଲିଛନ୍ତି ସାଇକେଲ ତିଆରିରେ।
No, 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 no.
ସାଇକେଲରେ ଖାଲି ତେଲ କିରୋସିନ ଦିଆ ଚାଲିଛି ଆମର। କିରୋସିନ ସେଇଟା, ଆଉ କ'ଣଟା କି? ଆଉ କ'ଣ ବୁଝିଲୁ କି ସେଥିରେ ଦିଆହେଉଛି? ଆରେ ପୁଅ, କ'ଣ? କୋଉ ଭଳିଆ ଗରମ, ଗରମରେ ଖାଇବାକୁ ଇଚ୍ଛା ହଉନି। ପୁଅ, ତୁ ବାଥରୁମରେ ବସିଛୁ? ବାଥରୁମରେ ତୁ ଅଛୁ? ତୁ ବାଥରୁମରେ ଆଉ ପାପା? ପାପା ବି ଆଉ ଦି ଜଣ ଯାକ ବାଥରୁମରେ ଅଛ? ହଉ ଥା ବାପା ପୁଅ, ମୁଁ ଟିକେ ଫ୍ୟାନ୍ ପାଖରେ ବସି ପଡ଼େ। ଭାରି ଜୋରରେ ଗରମ ହେଉଛି, ସମ୍ଭାଳି ହେଉନି। ଦେଖନ୍ତୁ, ଗୁଗୁଲ ଏବେ ଆମର ଗାଧେଇକି ଆସିଲେ। ଗାଧେଇକି ଆସିକିରି ଏବେ ଲେମ୍ବୁ ପାଣି ଦେଖନ୍ତୁ କେମିତି ହେଇଛି ଆମର ତିନି ଜଣଙ୍କର ପୁରା ତିନିଟା ଗ୍ଲାସ୍। ଓଟା ଗୁଗୁଲି, ବରଫ ପଡ଼ିଛି ତୋର, ଟିକେ ବରଫଟା ଫେଣ୍ଟି ଦିଏ। ରହ, ତୁ ସବୁଥିରୁ ଅଇଁଠା କ'ଣ କରୁଛୁ? ତୁ ତୋଟା ପିଇବୁ ନା ଆଉ। ଓଟା ପାପାଙ୍କର, ମୋର। ଯା, ବଟଲ ଟେକ୍ ଏ ନିଅ ହେ। ଦେଖିକିରି ପ୍ୟାଣ୍ଟ ସାର୍ଟ ପିନ୍ଧିନୁ। ମୁଁ ରୋଷେଇ ଘରେ ରହିଗଲି ରୋଷେଇ କରିବାକୁ, ସେ ବସିକି ପ୍ୟାଣ୍ଟ ସାର୍ଟ ପିନ୍ଧିନି। ହଁ, ଆସିଲା ଆମ ଭାନୁ ସାରେ। ନିଅ, ପିଅ। କେନ୍ତା ଲାଗିଲା ଖାଇକି କହି ତ, ପିଇକି ଦେଖ। ଭଲ ଲାଗୁଛି ନା?
ଆହୁରି ଆଇସ୍ ପଡ଼ିବ।
ଆଉ ପକେଇବ? ଯା, ଖରା ଦିନେ ଏମିତି କିଏ ତୁମକୁ ଦବ? ମୁଁ ଯେମିତି ଦଉଛି।
No, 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 no.
କେମିତି ଲାଗୁଛି? ଅନ୍ଧାର ହେଉଛି, ମାନେ ଚାରିଆଡ଼େ ଆମର ଲାଇଟ୍ ଯେ ଖାଲି ଯୁଆଡ଼େ ଦେଖି ଖାଲି ଚିକି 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 ଚିକି।
ସରିଗଲା।
ସରିଗଲା। ଆଉ ମୋର ଅଛି, ପିଇଦେବୁ ନା କ'ଣ? ଆଉ ଅବଶ୍ୟ ବେଲାରେ ରଖିଛି, ଆଉ ଟିକେ ଅଛି, ଯା ନେଇ ଆସେ। ବାପାଙ୍କର ତୋର ପିଇଦେବ, ଯା ବେଲାରେ ନେଇ ଆସେ। ଆମର ଭେଣ୍ଡି ଭଜା ହେଉଛି ଏପଟେ, ହେଇଠି କଲରା ମୁଁ ଭାଜୁଛି, କଲରା ଆଳୁ, ଇଏ ସୋରିଷ ପଡ଼ିକିରି ଭଜା ହେବ, ସୋରିଷ ମସଲା, ସୋରିଷ ମସଲା ଭଜା। ମୁଁ ଏ ସୋରିଷ ଆଗରୁ ବାଟିକି ରଖିଥିଲି, ସେଇଆକୁ ଦେଇଦେଉଛି। ଏପଟେ ମୁଁ ପୋଟଳ ଦୁଇ ଫାଳ କରିକିରି ତାକୁ ଭାଜିବି ବୋଲି ସେଇଠି ଲୁଣ ହଳଦୀ ଗୋଳେଇକିରି ତାକୁ ବସେଇଛି। ଏପଟେ ତ ଏଇଠି କଲରା ଭାଜି ହେଉଛି, ଇଏ ହଉଥାଉ। ଆମର କାମ ଚାଲିଲା। କ'ଣ ଚାଲିବ ଆମର କାମ? ଆରେ ପୁଅ, ଚାଲ ଟିକେ ପାଠ ପଢ଼ିଦେବ। ଏବେ ତ ଏଇନା କିଛି କାମ
ନା। ଶୋଇବୁ ନାଇଟ୍।
କ'ଣ ଏଇନେ ତୋତେ ଗୁଡ୍ ନାଇଟ୍ଟା ଦେଖାଯାଉଛି? ଏଡ଼େ ଯେ ଝରକାରେ ଦେଖିଲୁ କେତେ ଜୋରେ ଲାଇଟ୍ ଖାଲି ମାରୁଛି। ମୋ ପୁଅକୁ କ'ଣ ଗୁଡ୍ ନାଇଟ୍ ଲାଗିଲାଣି। ଆ ଏପଟକୁ ଆସେ। ଆ ପୁଣି ଘଣ୍ଟା ପିନ୍ଧା ହେଇଯାଇଛି। ମୋ ହେୟାର ବ୍ୟାଣ୍ଡ କାଇଁ ଧରୁଛୁ? ମୋ ହେୟାର ବ୍ୟାଣ୍ଡ ଟିକେ ଭାଙ୍ଗିଯିବ।
ହେୟାର ବ୍ୟାଣ୍ଡ।
ଆଉ
ତାପରେ ଇଏ
କ'ଣଟା?
ମଣ୍ଡା ପିଠା।
କ୍ଲିପ୍, ହେୟାର କ୍ଲିପ୍ଟା।
ହଁ।
କ୍ଲିପ୍ଟା।
ମୁଁ ଭାବିଲି କି ମଣ୍ଡା ପିଠା।
ଆଉ ଲେମ୍ବୁ ପାଣି ତ ପିଇଦେଲୁ, ମଜା କରିଦେଲୁ। ଗୁଗୁଲ ଗାଧେଇକିରି ଲେମ୍ବୁ ପାଣି ବି ପିଇ ଦେଇଛି। ଏଇନେ ତ ଆଉ କିଛି କାମ ନାହିଁ, ଆମର ସରିଗଲା। ଚାଲ ଟିକେ ଶୋଇପଡ଼ିବା, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକିରି ପୁଣି ଆମେ ସନ୍ଧ୍ୟାରେ ଆପଣଙ୍କ ସହିତ କଥା ହେବୁ। ସନ୍ଧ୍ୟାରେ ଆମେ କୁଆଡ଼େ ଯିବୁ ମୋ ପୁଅ କହିବ। ସନ୍ଧ୍ୟାରେ ଆଜି ଆମେ ମୋ ପୁଅ କୁଆଡ଼େ ଯିବ? ତା ବାପା ତ ଅଫିସ୍ ପଳେଇଲେ। ଆମେ ଘଣ୍ଟା ନା, ସତ କହ।
ଘଣ୍ଟା କିଣିବାକୁ ଆମେ ଯିବୁ ପରା। ଆମେ ମାର୍କେଟ ବିଲ୍ଡିଂ।
କୁଆଡ଼େ ଯିବା? ମାର୍କେଟ ବିଲ୍ଡିଂ ନା ପଇସା ନାହିଁ।
ଗ୍ୟାଲେରିଆ।
ଗ୍ୟାଲେରିଆ ଯିବା। ଆଜି ଆମେ ଗ୍ୟାଲେରିଆ ଯିବୁ। ଆମେ ଗ୍ୟାଲେରିଆଠି ସେଠି ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ତ ବର୍ତ୍ତମାନ ଆମେ ଏଇଠି ରହିଯାଉଛୁ।